ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ପଇସା ଆସୁଛେ, କିନ୍ତୁ ଆପଣମାନେ ଜାଣି ନାଇଁ ପାରବା। ବହୁତ ସାରା ଆଜ୍ଞାମାନଙ୍କରଟା ଅଲରେଡ଼ି ବୋଲେ 90% ଆଜ୍ଞାମାନଙ୍କରଟା ଯେନ୍ଟାକି FTO generate ହେଇସାରିଲାନା, ସେନେ କାଁଥି ଲାଗି ପଇସା ଅଟକିଛେ, ସବୁ ଡିଟେଲ୍ ଆଜି ମୁଇଁ ଆପଣଙ୍କୁ ପୋଲ୍ ଖୋଲିଦେବି, ଯେନ୍ଟାକି ଆପଣମାନେ ପୋଲ୍କେ ଉଡ଼େଇ କରି ଅପକି ଧାନ ଖାଲି ପାଇବେ, ମାନେ ଅସଲ ମଞ୍ଜିଟା ଆପଣମାନେ ଜାଣିପାରିବେ। ତ ଆସନ୍ ଦେଖମା। ପହଲା ନିଜର ମୋବାଇଲକେ ଆପଣମାନେ କ୍ରୋମ୍ ବ୍ରାଉଜର ଅନ୍ କରିବେ। ଅନ୍ କରିସାରିଲା ପରେ ଇନେ ଏନ୍ତା ଲେଖିବେ ଆଜ୍ଞା, ଆସନ୍ ଦେଖିଦେମା, pmgayg.nic.in। ଏତ୍କି ଲେଖି ନିଜର ମୋବାଇଲରେ ସର୍ଚ୍ଚ କରିଦେବେ। ଆପଣ ଭିଡ଼ିଓ ପୁରା ଧ୍ୟାନ ଦେଇକରି ଦେଖନ୍, ଇଆଡ଼େ ସିଆଡ଼େ ମାଇଣ୍ଡକେ ନେଇ ଭଟକାବେ। ଭଟକାଲେ ବୋଲେ ଆପଣମାନେ ଏକା ହଇରାଣରେ ପଡ଼ବେ। ତ ତେଣୁକରି ଆପଣ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖବା ଲାଗି ଚେଷ୍ଟା କରନ୍। ତାପରେ ନିଜର ମୋବାଇଲକେ ଡେସ୍କଟପ୍ ସାଇଟ୍ଟା କରିନେବେ। ତ ମୋର ଯେନ୍ତା ମୋବାଇଲ ରହୁଛି, ଇ ଟାଇପ୍ର ଆପଣଙ୍କର ଆସବା। ତ ପହଲା ଦେଖିପାରୁଥିବେ ଆବାସ ସଫ୍ଟ। ମନେ ରଖନ୍, ଏ ଆବାସ ସଫ୍ଟ ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ବା। ତ ଆବାସ ସଫ୍ଟରେ ମୁଇଁ ଆପଣଙ୍କୁ କ୍ଲିକ୍ କରିଦେଉଛେଁ, ଯେନ୍ଟାକି ଆପଣମାନେ ଦେଖିଲା ପରେ ଜାଣିପାରିବେ। ଆବାସ ସଫ୍ଟରେ କ୍ଲିକ୍ କଲେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଯାଉଛେ। ତାପରେ 2 ନମ୍ବର ଅପସନ୍ ହଉଛି ରିପୋର୍ଟ। ଇ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ସାମ୍ନାରେ ପଳେଇ ଆସବା। ତଲକେ ଟିକେ ପଳେଇ ଆସବେ, ପୁରା ତଲକେ ପଳେଇ ଆସିବେ ନା ଆଜ୍ଞା। ତଲକେ ପଳେଇ ଆସିଲା ପରେ ଏଇ ଯେନ୍ 7 ନମ୍ବର ଅପସନ୍ ଦେଇଛେ, FEFMS report, ମନେ ରଖନ୍, ଇ ହିସାବେ ଆସବା ଆପଣଙ୍କର। ଆସିଲା ପରେ ଏଇଟା ତଲକେ ଟିକେ ପଳେଇ ଆସିବେ, ଯେନ୍ଟାକି ଆପଣଙ୍କର 7 ନମ୍ବର ଅପସନ୍। ମନେ ରଖନ୍, ଇ 7 number option, payment reject by bank। ଆପଣ ବ୍ୟାଙ୍କ କାଁଥି ଲାଗି ରିଜେକ୍ଟ ହେଇଛେ, ଆପଣ ବ୍ୟାଙ୍କରେ ପଇସା ଆସିଛେ, କିନ୍ତୁ ଆପଣ ଜାଣି ନାଇଁ ପାରବା। ତ ଏଇ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆସବା, ଯେନ୍ଟାକି ଇନେ ଆପଣଙ୍କର ଷ୍ଟେଟ୍ଟା ସିଲେକ୍ଟ କରିଦେବେ। ଆମେ ତ ଓଡ଼ିଶା, ଯେହେତୁ ଆମେ ଓଡ଼ିଶା, ତ ଇନେ ଓଡ଼ିଶା ସିଲେକ୍ଟ କରିଦେମା। ଓଡ଼ିଶା ସିଲେକ୍ଟ କରିଦେମା। କଲା ପରେ ଆଜ୍ଞା, ଇନେ ଦେଖିପାରୁଥିବେ, ମୁଇଁ ଆମର ଡିଷ୍ଟ୍ରିକ୍ଟଟା ଦେଇ ଦଉଛେଁ, ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟ। ତ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବେ। ତାପରେ ଅଛି ଆପଣଙ୍କର ବ୍ଲକ। ବ୍ଲକଟା ଆପଣମାନେ ଦେଇଦେବେ। ମୁଇଁ ଏଇନା ଗୋଟେ ଗୋଲାମୁଣ୍ଡା ଗୋଟେ ଦେଇ ଦଉଛେଁ। ତ ଆପଣ ନିଜର ବ୍ଲକ ହିସାବେ ବ୍ଲକ ଦେଇ ଆନବେ। ତ ଆସନ୍, ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କଲା ପରେ ଇନେ ଯେନ୍ କ୍ୟାପଚା କୋଡ଼୍ ଦେଇଛେ, ଇ କ୍ୟାପଚା କୋଡ଼୍ ଆପଣମାନେ ଇନେ ଫିଲ୍ଅପ୍ କରିକି ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ ଆଜ୍ଞା। ଆପଣଙ୍କର ବ୍ଲକର କେନ୍ କେନ୍ ମଙ୍ଗଳ ରିଜେକ୍ଟ ହେଇଛେ, ସେଟା ଆପଣ ପୁରା ଫୁଲ୍ ଡିଟେଲ୍ ଜାଣିପାରବେ। ପହଲା ଆପଣଙ୍କର ନିଜର ନାଁଟା ଅଛେ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଗୋଲା, ସରି, ଆପଣଙ୍କର ପହଲା ନିଜର ବ୍ଲକର ନାଁ ଅଛେ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଆପଣଙ୍କର ବେନିଫିସିଆରୀ ନେମ୍, କେତେଟା FTO tracking ହେଇଛେ, ସେଟା ସବୁ ଆପଣମାନେ ଏଇ ଟାଇପ୍ର ନିଜର ନାଁଟା ବି ଜାଣିପାରିବେ। ଦେଖିପାରୁଥିବେ ଆପଣ ଆମର ଗୋଲାମୁଣ୍ଡା ବ୍ଲକରେ କେତେଟା ହେଇଛେ। ତ ଇଟା ତାପରେ ଅଛେ, ଆପଣ ଖାଇ ସାରିଥିରେ ହାତକେ ଟିକେ ସ୍କ୍ରୋଲ୍ କରିବେ। ତ ଏନେ FTO ବି ଲେଖା ହେଇଛେ, ଦେଖିପାରୁଥିବେ, FTO number ବି ଅଛି, ଯେନ୍ଟାକି ପଇସା ଅଲରେଡ଼ି ବ୍ଲକ ବାଲେ ପଠେଇ ସାରିଲେନ ଆଜି ଡେଟ୍ରେ। ତ ଏଇ ହିସାବରେ ଟିକେ ତଲକେ ସ୍କ୍ରୋଲ୍ କରିବେ। ଦେଖନ୍, ଆର୍ ଟିକେ ଘିଚିଲା ପରେ ଇନେ ଯେନ୍ଟାକି ଆପଣଙ୍କର SBIର ଯେନ୍ IFSC code ବି ହଉଛେ। ତାପରେ ଇନେ ଆପଣ ଦେଖନ୍, ଆପଣ ଇଆଡ଼େ ଲେଖା ହେଇଛେ ଯେନ୍ଟାକି ଇନଷ୍ଟଲମେଣ୍ଟ। ମନେ ରଖନ୍, ଏଇ ଇନଷ୍ଟଲମେଣ୍ଟ କାଣା ହେଇଛେ ନା, ଆପଣଙ୍କର ଅଲରେଡ଼ି ସେମାନେ ବ୍ଲକ ବାଲେ ପଇସା ପଠେଇ ଦେଇଛନ୍। ତ ଆପଣଙ୍କର ବିଭିନ୍ନ ସମସ୍ୟା ଅଛେ, ଯେନ୍ଟାକି ସେଥିର୍ଲାଗି ଆପଣଙ୍କର ପଇସାଟା ନେଇ ପଡ଼ି ଆସବା। ତ ଇନେ ଗୋଟେ ଲେଖା ହେଇଛେ SC block frozen. ଏହାର ଅର୍ଥ କାଣା? ଆପଣଙ୍କର ଆକାଉଣ୍ଟଟା ଅବରୋଧ ହେଇଛେ ବା ଆପଣଙ୍କର ଆକାଉଣ୍ଟକେ ଫ୍ରିଜ୍ କରିଦିଆ ହେଇଛେ। ତ ତେଣୁକରି ଆପଣଙ୍କର ଆକାଉଣ୍ଟକେ କାଣା କରବେ ନା, ନିଜର ବ୍ୟାଙ୍କକେ ଯାଇକରି ଇ ଯେନ୍ ଇ ଫ୍ରିଜ୍ ଅଛେ, ଆପଣଙ୍କର ଆକାଉଣ୍ଟକେ ଆକ୍ଟିଭ୍ କରବାକୁ ପଡ଼ବା। ବ୍ୟାଙ୍କରେ କରିସାରିଲା ପରେ ଆପଣମାନେ ଯେନ୍ଟାକି ପଇସାଟା ପାଇପାରବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ବ୍ଲକକେ ଟିକେ ଡକୁମେଣ୍ଟଟା ଜମା କରବା ଲାଗି ଜମାରୁ ନେଇ ଭୁଲବେ। ତାପରେ 2 ନମ୍ବର ଅଛି ଆକାଉଣ୍ଟ କ୍ଲୋଜ୍ ଟୁ ଟ୍ରାନ୍ସଫର୍। ମନେ ରଖନ୍, ଯାହାକି ଆପଣଙ୍କର ଆକାଉଣ୍ଟଟା ବନ୍ଦ ଅଛେ, ତ ସେଥିଲାଗି ଆପଣଙ୍କର ପଇସାଟା ନେଇ ଆସିପାରେ। ଆକାଉଣ୍ଟ କ୍ଲୋଜ୍ ଅର୍ ଟ୍ରାନ୍ସଫର୍। ତ ସେଥିଲାଗି ଆପଣଙ୍କର ଆକାଉଣ୍ଟକେ ଖାତାକେ ନେଇକରି ନିହାତି ଭାବରେ KYC କରବାକେ ପଡ଼ବା। ତାପରେ ଅଛେ 2 ନମ୍ବର ଅପସନ୍, 3 number option, Aadhaar number not mapping to account number। ମାନେ ଆପଣଙ୍କର ଆଧାର କାର୍ଡ଼ର ମୋବାଇଲ, ଆଧାର କାର୍ଡ଼ ଆଉ ବ୍ୟାଙ୍କର ନାଁଟା ମିସ୍ ମ୍ୟାଚିଂ ଅଛେ। ତ ଆପଣମାନେ ଆଧାର କାର୍ଡ଼ ସହିତ ମ୍ୟାପିଂ କରବାକେ ପଡ଼ବା, ଯେନ୍ଟାକି ଆମେ କହେସୁଁ DBT, DBT, direct benefit to transfer, ସେଟା ଆପଣଙ୍କର ଆକ୍ଟିଭ୍ ନାଇଁ ହେବା। ତ ନିହାତି ଭାବରେ ଏଇ ଟାଇପ୍ରେ ଯଦି ଅଛି ଆପଣଙ୍କର ବୋଲେ ବ୍ୟାଙ୍କକେ ଯାଇକରି ଆପଣ DBTଟା ଆକ୍ଟିଭ୍ କରବାକେ ପଡ଼ବା। ତାପରେ ତିନ୍ ଆଉ ଗୋଟେ ଅପସନ୍ ଅଛି, ଦେଖିଦେମା। ଆଉ ଗୋଟେ ଅଛି Aadhaar number desynced for NPCI mapper by bank, customer to contact this here bank। ଆପଣଙ୍କର ଯେନ୍ଟାକି NPCIରେ ଯେନ୍ଟାକି ଆପଣଙ୍କର ମ୍ୟାପିଂ ନେଇ ହେଇପାରବା, ତ ସେଥିଲାଗି ଆପଣଙ୍କର ପଇସା ବି ନେଇ ଆସେ। ତ ଇ ଜାଗାରେ ବି ଆପଣକେ ନିଜର ଡକୁମେଣ୍ଟ ଧରିକରି ନିଜର ବ୍ୟାଙ୍କକେ ଯିବାକେ ପଡ଼ବା, ଆର୍ ବ୍ୟାଙ୍କରେ ଯାଇକରି ଆପଣମାନେ ଇ କାମଟା କରବାକେ ପଡ଼ବା। ତ ମନେ ରଖନ୍, ସେ ହିସାବେ ଆପଣମାନେ ବ୍ୟାଙ୍କକେ ଯିବାକେ ପଡ଼ବା। ଆପଣମାନେ ବୁଝି ସାରିଥିବେ, ଇ ହିସାବେ ଆପଣଙ୍କର ସବୁ କାମ କରା ପଡ଼ବା। ପହଲା ଦେଖନ୍, AC block for fusion, ତ ଯେନ୍ଟାକି ଆପଣଙ୍କର ଆକାଉଣ୍ଟ ବ୍ଲକ୍ ଅଛେ, ତ ଆପଣ ସେଟା ଖୋଲବାକେ ପଡ଼ବା। ଆକାଉଣ୍ଟ କ୍ଲୋଜ୍ ଅଛେ, ଯେନ୍ଟାକି ଆପଣଙ୍କର eKYC complete କରିକରି ଇ ଟାଇପ୍ର ଆପଣମାନେ କାମ କରା ପଡ଼ବା। ଆର୍ ସେଥିଲାଗି ଆପଣମାନକେ ବେଷ୍ଟ ହେବା ନିଜର ଖାତାକେ ଟିକେ ଅପଡ଼େଟ୍ କରିଦିଅନ୍। ଇ କଥା ଆମେ କହି କହି ସେର୍ରା ହେଇଗଲୁ ନା ଆଜ୍ଞା। ଆପଣମାନଙ୍କୁ ବହୁତ ସାରା ବୁଝେଇକରି କହୁଛୁଁ ଆଜ୍ଞା, ଆପଣମାନେ eKYC କରନ୍, eKYC କରନ୍, କିନ୍ତୁ ସେ କଥା ଗୋଟେ କହିଲା ପରେ ବି ଆପଣମାନେ ନାଇଁ ମାନି ପାରବା। ତ ଆପଣମାନକେ ଅନୁରୋଧ, ନିହାତି ଭାବରେ ନିଜର ବ୍ୟାଙ୍କଟା eKYC କରିଦିଅନ୍। ଆପଣଙ୍କର ପଇସା ଆସିଛି କି ନାଇଁ ଆସବା, ତାହା ଏଇ ଭଳିଆ ରିଜେକ୍ଟ ଅଛି କି ନାଇଁ ଆପଣମାନେ ନିଜର ଏଥିରେ ଦେଖିପାରିବେ ମୋବାଇଲରେ, ଯେନ୍ଟାକି ଆପଣଙ୍କର ବ୍ଲକ୍ରେ ମାରିଦେଲା ପରେ ସବୁକିଛି ଡିଟେଲଟା ଶୋ କରୁଛେ। ତ ଆପଣମାନେ ଏଇ ଭଳିଆ ନିଜରଟା ଚେକ୍ କରିଦିଅନ୍, ତାପରେ ଏକା ଆପଣମାନେ ନିଜର ବ୍ଲକ୍କେ ଯାଇକି ଡକୁମେଣ୍ଟଟା ଜମା କରବେ କିମ୍ବା ତାର ସଙ୍ଗେ ସଙ୍ଗେ ନିଜର ବ୍ୟାଙ୍କକେ ଯାଇକରି ବି ଡକୁମେଣ୍ଟଟା ଜମା କରବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। କୌଣସି ଅସୁବିଧା ଥିଲେ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରିବେ, ଆଉ କମେଣ୍ଟ କଲା ପରେ ମୁଁ ସମସ୍ତଙ୍କର ଉତ୍ତର ନେଇ ଦେଇପାରିଲେ ବି ଚେଷ୍ଟା କରୁଛି ଆପଣ ଉତ୍ତର ଦେବା ଲାଗି, କିମ୍ବା ଆପଣ ମୋର ନମ୍ବର ସହିତ ବି ଆପଣମାନେ ନିହାତି ଭାବରେ ଯୋଗାଯୋଗ କଲା ପରେ ଇନ ସମସ୍ୟାର ସମାଧାନ କରିବା ଲାଗି ମୁଇଁ ଚେଷ୍ଟା କରିବି। ଆଉ ଆପଣଙ୍କୁ ବତେଇ ଦେଲା ପରେ ଆପଣମାନେ ନିହାତି ଭାବରେ ସେ କାମଟା କରିପାରିବେ। ରଖୁଛି ଆଜ୍ଞା, ଜୁହାର। ଭିଡ଼ିଓଟା ଯଦି ଭଲ ଲାଗୁଥିବା, ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ ଆଜ୍ଞା।